ପୁରା ରେଡ଼ି, ରଜ ଡ୍ରେସ୍ ପିନ୍ଧି ପୁରା ରେଡ଼ି। ଯା ଟିକି ଝିଅ କତିକି ଟିକେ ଗଲୁ, ଫଟୋ ଉଠେଇ ଦବୁ।
ଭିଡ଼ିଓ କରିବି।
Hi friends, welcome my new vlog. ଆଉ ସମସ୍ତଙ୍କ ନ୍ୟୁ ବ୍ଲଗ୍ର ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଲାଷ୍ଟ ରଜ। ଆଉ କେମିତି କ'ଣ ସମସ୍ତେ ରଜ ପାଳୁଛନ୍ତି? ଆମର ତ ସେମିତି ସେମିତି ଚାଲିଛି, ଆଉ କ'ଣ କରିବା। ଝିଅ ଗଲା ଏବେ ବୁଲିବାକୁ। ଏଇଠି ମୁଁ ଯାଉଛି, କ'ଣ ରୋଷେଇ ହେବ, ତା ପାଇଁ ସିଝା କରିବି, ପୁଣି ରୋଷେଇବାସ କ'ଣ ହେବ। ଆଉ ଏବେ ତ ସବୁ କାମ ସରିଲା। ସକାଳ ପିଠା ଆଣଥିଲା, ପିଠା କରିକି ସମସ୍ତେ ଖାଇଦେଲୁ। ଆଉ ସମୟ ଖାଇ ପିଇ ସାରିକିରି ବାବା ଆସିଥିଲେ ତ, ମାନେ ସାନ ଶ୍ୱଶୁର ଯିଏ ହେବେ, ସେ ଆସିଥିଲେ ଘରକୁ। ସେ ଖାଇ ପିଇକି ବି ଗଲେ। ଆଉ କହିଲେ କାମ ଯାଉଛି, କ'ଣ କରିବା ତାପରେ ଦେଖିବା। ପୁରା ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। କେମିତି ଲାଗୁଛି କୁହନ୍ତୁ ସମସ୍ତେ। ମୋ ଝିଅର ନୂଆ, ମୋର ବି ନୂଆ। ଆମେ ରେଡ଼ି ହେଇଛୁ। ଯାଉଛି ଝିଅ ଖୁଆଇବି। ଏ ବସ୍, ଖାଇବା ବା। କେମିତି କ'ଣ ଲାଗୁଛି କହିବେ। ଆଉ ଝିଅ ବି ରେଡ଼ି ହେଇଯାଇଛି। ଆ ମାମା ଦେଖି, ହଁ ଯିବା ଚାଲ। ମୁଁ ତାକୁ ଖୁଆଇ ସାରେ, ତାପରେ କଥା ହେବା। ରଜ ପୁରା ସଜବାଜ ହେଇଯାଇଛୁ। ମାମୁଁ ଆମର ସଜବାଜ ହେଇ ପୁରା ରେଡ଼ି ହେଇଯାଇଛୁ। କୁଆଡ଼େ ଯିବୁ ବୁଲିବାକୁ? କୁଆଡ଼େ ଯିବୁ? କୁଆଡ଼େ ବୁଲିବାକୁ? ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇ ମୋ ଝିଅ ଯିବ ବୁଲିବାକୁ। ଅନେଇଛି ବୁଲିବାକୁ ଯିବ। ତ ଚୁଇଁଟା ଆର ବର୍ଷକୁ ଯିବୁ ବୁଲିବାକୁ। ଦିଦି ପଳଉଛି, ତାକୁ ନଉନି। ତ ଇସିକା ଦିଦି ପଳଉଛି ବୁଲିବାକୁ। ହଉ ଝିଅ, ଯାଇନି ବୁଲିବାକୁ, ତୋତେ କେହି ନଉନାହାନ୍ତି। ଆଉ ଚାଲ ଆମେ ଯିବା ବୁଲିବାକୁ। ହଁ, ଟିକି ଯୋଉ ଆମର ପୁରା ରେଡ଼ି ହେଇଛି ବୁଲିବାକୁ, ତାକୁ କେହି ନଉନାହାନ୍ତି, କାନ୍ଦ କରୁଛି। ଏଇଆ ବୁଲା ଗାଈ। ଦିଦି ପାଇଁ ସିଝା କାଟି ବସେଇଦେବା। ତୁ ଯା ଶୋଇବୁ, ଖେଳିବୁ। ସିଝା ଖାଇବୁନୁ ତୁ? ଦିଦି ଖାଇବ, ତୁ ଖାଇବୁନୁ? ହଁ, ରୋଷେଇ ଚାଲିଛି। ଏବେ ଡାଲି ବସିଛି, ଆଉ ପୋଟଳ ଆଳୁ କଷା ହେବ, ଆଉ ଭାତ ତ ଚୁଲିରେ ବସିଛି। ବାହାରିଛି ଯିବି ବୋଲି ଯାଉଛୁ। ଯାଇକି ସେଠି ଦେଖୁଛୁ କ'ଣ କରୁଛି କ'ଣ ନାହିଁ। ଯାଉଛୁ ଆମେ ବୁଲିବାକୁ ସବୁ।
ଭଲ ନୁହଁ ତ, ଖାଇ କିଣିକିରି ଖାଇ। ହଁ, ସେଇଆ ମୁଁ କହିଲି, କହିବ ଚୁନା ରଜ ଖର୍ଚ୍ଚ ହେଇଛି।
ଯାଇଥିଲୁ ସିଆଡ଼େ, ପଳେଇ ଆସିଲୁ। କାହିଁକିନା ଝିଅର ସିଝା ବସେଇ ସିମ୍ କରିଦେଇ ଯାଇଥିଲୁ ତ, ସେଠୁ ପଳେଇ ଆସିଲୁ। ଏଇ ଝିଅ ଏଠି ଖେଳୁଛି। ଆଉ ଚାଲ ଦେଖିବା ଝିଅର କ'ଣ କ'ଣ ସବୁ ଆସିଛି। ଆଉ ଟିକେ ଦୋଳି ଖେଳିଲୁ, ଭଲ ଲାଗିଲା। ବୁଲିକି ପଳେଇ ଆସିଲୁ। ର ସାଡ଼େ ଯା ନା ମାମା। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଦେଖ ମାମା। ଏ ଝିଅର ଏ ଚପଲ ଦୁଇଟା ଆଣିଛନ୍ତି। ଦେଖ, ଏ କାହାର? ଏ କାହାର? ଆଁ, ଏଇ ଝିଅର ଏ ଦୁଇଟା ଚପଲ ଆସିଛି। କେଁ କେଁ ବାଉଛି, କେଁ କେଁ। ଏ କାହାର ମାମା? ନା, ଏ କାହାର? ତୋର? ଚାଲି ନାହିଁ ତ ବାବା ଦୁଇଟା ଚପଲ ଆଣିକି ଆସିଛନ୍ତି। ପ୍ୟାଣ୍ଟଟା, ଗୋଟେ ପ୍ୟାଣ୍ଟ ଆଜି ପିନ୍ଧିଛି, ସାର୍ଟଟା, ପ୍ୟାଣ୍ଟଟା ଆଉ ଏତିକି ଥୁଆ ହେଇଛି। ଏ ଡ୍ରେସଟା ଏ ତ ତିନିଟା ସେଟ୍ ହେଇ ରହେ। ଗୋଟେ ଡ୍ରେସ୍ ଆଜି ପିନ୍ଧିଛି, ଆଉ ଦୁଇଟା ଏଥିରେ ଅଛି। ୱାନ୍, ଟୁ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି। ଚପଲ ପିନ୍ଧିବୁ? ପିନ୍ଧିକି ମୋ ଝିଅ ଚାଲିବ। ଚାଲିଲେ କେଁ କେଁ ବାଜିବ, ବଢ଼ିଆ ହବ। ପିନ୍ଧିବୁ ମନରେ? ଏ କାହାର? ଟିକି ଝିଅର। ଟିକି ଝିଅକୁ ଦେଇଦେବା। କେମିତି କ'ଣ ଲାଗୁଛି ଜଣେଇବେ ଝିଅର। ଚିକେନ୍ ଫିଷ୍ଟ ହେଉଛି, ଖାଇବୁ ତୁ ଚିକେନ୍? ଚିକେନ୍ ଫିଷ୍ଟ ହେଉଛି, ଖାଇବୁ ତୁ? ତୁ ଫିଷ୍ଟ ଖାଇବୁ ରାତିରେ? ଫିଷ୍ଟ ହଉନୁ, ଆଇଛି ଦେଖିବାକୁ। ଏଇ ରୁଟି କରୁଛି। ଆଉ ସିଆଡ଼େ ସବୁ ଫିଷ୍ଟ ଦେଖିଲେ ତ ଛୁଆ ସବୁ ଫିଷ୍ଟ, ଚିକେନ୍ ଫିଷ୍ଟ ଆଜି କରୁଛନ୍ତି। କାହିଁକିନା ଗୁରୁବାର ତ ଆଇଁଷ ଆମ ଘରେ ହେବାର ନାହିଁ, ବାହାର ତାଙ୍କର କରୁଛନ୍ତି। ଆଉ ଯାଉଛି, ଝିଅକୁ ଆଜି ଲେଟ୍ ହେଇଗଲାଣି, ଝିଅ ବି ଖାଇନି।
ଆଉ ଝିଅକୁ ଖୁଆଇ ପିଆଇବି, ସବୁ କାମ ସାରିବି। ତ ରହୁଛି, ମୋ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।